ହାଲେଲୁୟା। बोलो प्रभु यीशु मसीह की। ହାଲେଲୁୟା। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋ ତରଫରୁ ସମସ୍ତେ ଆଉ ଥରେ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ନମସ୍କାର। ବାକ୍ୟ ଶୁଣିବା ପୂର୍ବରେ ଆମମାନଙ୍କର ହୃଦୟକୁ ଈଶ୍ୱର ଠାରୁ ଆମେ ସମର୍ପିତ କରିବା। ଈଶ୍ୱର ଆମମାନଙ୍କର ସହିତରେ ରହନ୍ତି। ହାଲେଲୁୟା। ମୋ ପାଖରେ ସମୟ ନାହିଁ, ଅତି ମୁଁ ଛୋଟ କହି ମୁଁ ଶେଷ କରିବି। ପ୍ରଭୁଙ୍କର ବାକ୍ୟ କହି ଆମମାନଙ୍କର ହୃଦୟ ଖୋଲିଲେ ଈଶ୍ୱରଙ୍କର ବାକ୍ୟ ବାସ କରେ। Hallelujah, hallelujah, hallelujah. ଆଜି ସମସ୍ତେ ଏ ପେଣ୍ଡାଲ ଭିତରେ ବସିଥିବାର ଛୋଟ ମା, ବାପା, ଭାଇ, ଭଉଣୀ ସମସ୍ତେ, ଆଜି ଆଖିର ଦିନ, ଶେଷ ଦିନ, ଆମେ ନିଜର ହୃଦୟକୁ ଖୋଲିଦେବା ଏବଂ ଈଶ୍ୱରଙ୍କର ବାକ୍ୟକୁ ଲେଖି ନେବା। Hallelujah, hallelujah, hallelujah. ଆମେ ସମସ୍ତେ ବାକ୍ୟ ଶୁଣୁ। ଆମେ କେତେଟି ବିଷୟକୁ ମୁଁ କହିବି। ଯେତେବେଳେ ପାଳକ ଆଜ୍ଞା ଆମମାନଙ୍କୁ ଶିକ୍ଷା ଦେଉଥିଲେ ଯକ୍ଷଙ୍କର ବିଷୟରେ, ଯିରୀହୋ ନଗରରେ ଯେତେବେଳେ ପ୍ରବେଶ କରୁ କରୁ ଜଣେ ବ୍ୟକ୍ତିକୁ ଦେଖୁଛି। ହାଲେଲୁୟା। ସେ ଜାଗାରେ କିଏ ଅଛନ୍ତି? ଯୀଶୁ ଖ୍ରୀଷ୍ଟ। ଯୀଶୁ ସେ ଜାଗାକୁ ଆସିବାର ତା କଣ ଥିଲା? ଏଠି କଣ ଲେଖା ହେଇଛି?
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
Hallelujah, hallelujah, hallelujah. ସେ ଜାଗା ଆସିବା ନିମନ୍ତେ ଯୀଶୁଙ୍କର କଣ ଥିଲା ଯେ ସେ ଆସିଲେ? ପାପ ଥିଲା। ଯୀଶୁକୁ ଦେଖିବା ନିମନ୍ତେ, ଯୀଶୁକୁ ଚିହ୍ନିବା ନିମନ୍ତେ ବହୁତ ଦିନରୁ ଯକ୍ଷ କଣ କରୁଥିଲେ? Hallelujah, hallelujah. ବହୁତ ଦିନରୁ ସେ ଅନେକ ଖବର ଯେତେବେଳେ ସେ ଶୁଣୁଛି, ଜଣେ ମାତ୍ର ଅଛନ୍ତି ଉଦ୍ଧାରକର୍ତ୍ତା ଏବଂ ମୁକ୍ତିଦାତା ଅଛନ୍ତି, ସେଇ ଜଗତରେ ଅଛନ୍ତି ବୋଲି ସେ ଯେତେବେଳେ ଶୁଣୁଛି, ତେବେ ଯକ୍ଷ କଣ କରୁଛି?
ଏଇ ରାସ୍ତାରେ ଯିବେ, ତେଣୁ ସେ ଆଗରୁ ଜାଣିଥିବାରୁ ସେ ଗଛ ଉପରେ ମଞ୍ଚା ତିଆରି କରିଥିଲେ।
ଆଗକୁ ଯଦି ଆମେ ପଳେଇ ଯିବା, ତେବେ ହେଇପାରିବ। ହାଲେଲୁୟା। ମୋ ବାକ୍ୟକୁ ଧ୍ୟାନ ସେ ଶୁଣନ୍ତୁ। ଯୀଶୁ ଆସିବାର କଣ ଦରକାର ଥିଲା? ଯକ୍ଷ ଯେତେବେଳେ ଚିନ୍ତା କରୁଛି, ମୁଁ ଯେତେବେଳେ ବିକେ ପାଣ୍ଡିଆନକୁ ମୁଁ ଜାଣି ନାହିଁ, ମୁଁ ଚିନ୍ତା କରୁଛି କେବେ ତା ମିଟିଂ ହେବ, ମୁଁ ବିକେ ପାଣ୍ଡିଆନକୁ
ଦେଖିବି।
ଯକ୍ଷ ମଧ୍ୟ ସେଟା କରୁଥିବ। ଯକ୍ଷ ମଧ୍ୟ ସେ ଚିନ୍ତା କରୁଛି, ସେ ଜାଣୁନାହିଁ ସେ କଣ ଥିଲେ। କରଗ୍ରାହୀ ମାନେ କଣ? କର ଆଦାୟ କରୁଥିଲେ। କାହାଠାରୁ 50 ଟଙ୍କା ନେବା କଥା 100 ଟଙ୍କା ନେଉଥିଲେ। ଅନେକ ଲୋକମାନଙ୍କର ମନ ଭାଙ୍ଗି ଯାଉଥିଲା। ହାଲେଲୁୟା, ହାଲେଲୁୟା। बोलो प्रभु यीशु मसीह की। ସମସ୍ତେ ଆମେ ମାନେ ଜାଗି ରହିବା। ଆପଣଙ୍କର ଆଖପାଖରେ ବସିଥିବାର ଯେ ଯଦି ନିଦ୍ରାରେ ଢୁଳୁଛି, ତାକୁ ଜୋର ସେ କଣ କରିଦିଅନ୍ତୁ, ଦେଇଦିଅନ୍ତୁ, ସେ ଉଠିଯିବ। Hallelujah, hallelujah, hallelujah. बोलो प्रभु यीशु मसीह की। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। ଯକ୍ଷ ଯେତେବେଳେ ସେ ଚିନ୍ତା କରୁଛି, ମୁଁ କେତେବେଳେ ଦେଖିବି, ଆଉ ଯକ୍ଷ ନିମନ୍ତେ ଯୀଶୁ ସେ ରାସ୍ତାରେ ଆସୁଛନ୍ତି। ହାଲେଲୁୟା। ଯକ୍ଷ ପାଇଁ ଯୀଶୁ ସେ ରାସ୍ତାରେ କଣ କରୁଛନ୍ତି? ଆସୁଛନ୍ତି। କାହା ପାଇଁ ଆସୁଛନ୍ତି?
ଯୀଶୁ କହୁଛନ୍ତି, ଅନେକ ଲୋକମାନେ ଆଜି ଦେଖନ୍ତୁ, ସେମିତି ପାଇଁ ସେ ଯୀଶୁ ଆସିଲେ ନାହିଁ। ଯୀଶୁ ଜଣେ ବ୍ୟକ୍ତି ପାଇଁ ଆସିଲେ, କାରଣ ସିଏ କର ଆଦାୟୀ, ସେ ବୋଝରେ ଜାକି ହେଇଥିବା ଲୋକ, ବୋଝରେ ଜାକି ହେଇଥିବା ଲୋକ ଆଜି ମତେ ଖୋଜୁଛି, ସେଇ ରାସ୍ତାରେ ମୁଁ ଯିବି। Hallelujah, hallelujah, hallelujah. ଯକ୍ଷ ସେଇଦିନ ଯୀଶୁ ଯୋଉ ରାସ୍ତାରେ ଆସୁଛନ୍ତି, ପଢନ୍ତୁ। ମୁଁ ତ ଜାଣି ନାହିଁ କେତେବେଳେ ଲେଖା ହେଇଛି। ପଢନ୍ତୁ, କିଏ ପାଇଲେ? ହଁ, ସେ କେମିତି ଲୋକ ଥିଲେ? ସେ କରଗ୍ରାହୀ କରି କରି, ସେ ମାଗି ମାଗି, ସେ ଆଦାୟ କରି କରି ସେ ଧନୀ ହେଇଯାଇଥିଲେ। କିନ୍ତୁ ପ୍ରଭୁ, ଜଣେ ଧନୀ ଲୋକ ତା ମନ କେମିତି ଥାଏ? ଆଁ? ହଁ, ମୋ ଠାରୁ କିଏ ସମ୍ପତ୍ତି ଅଛି? ସେ ତା ଜୀବନରେ ଏପରି ଗର୍ବ ଉତ୍ପନ୍ନ ହେଇଥାଏ। ସେତେବେଳେ ସିଏ ଯୀଶୁ ତା ମୋଟା ମନକୁ ଭାଙ୍ଗିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ସେ ରାସ୍ତାରେ ଆସୁଅଛନ୍ତି। ବୋଲେ ପ୍ରଭୁ ଯୀଶୁ ମସିହ କି। Hallelujah, hallelujah. ଆଉ ସେ ବ୍ୟକ୍ତି ଯେତେବେଳେ ଅନେକ ଲୋକମାନେ କଣ କରନ୍ତୁ, ଚିତ୍କାର କରି ଆସୁଛନ୍ତି। କଣ କରିବାକୁ ଆସୁଛନ୍ତି? ଚିତ୍କାର କରି କରି ଆସୁଛନ୍ତି। ତେବେ ଯକ୍ଷ କଣ କରୁଛି? ହଁ, ଆଜି ମୁଁ ଦେଖିବାକୁ ଚାହୁଁଥିଲି, ସେ ଲୋକ ଏଇ ରାସ୍ତାରେ ଆସୁଅଛନ୍ତି। ହାଲେଲୁୟା। କିନ୍ତୁ ଯକ୍ଷ କେତେ ବଡ ଲୋକ ଥିଲେ? ବାଙ୍ଗରା। କେତେ ବାଙ୍ଗରା? ଛୋଟ ଲୋକ ଥିଲେ। ସେ ଏତେ ଗହଳିରେ, ଏତେ ଭିଡ଼ରେ ସେ ତାକୁ ଦେଖିବା ନିମନ୍ତେ ଚେଷ୍ଟା କଲେ, କିନ୍ତୁ ସେ ଦେଖି ପାରିଲେ ନାହିଁ। ସେ ଦୌଡ଼ି ଗଲେ କୋଠି? ସେ ଡିମିରି ଗଛ ପାଖକୁ। ହାଲେଲୁୟା। ମୋର ମା, ବାପା, ଭାଇ ଏବଂ ଭଉଣୀମାନେ, ଯୀଶୁ ଯିରୀହୋ ନଗରକୁ ଆସିବାର ଏହା ଅଟେ ଯେ ଜଣେ ଲୋକ ପଡ଼ିଛି। ହାଲେଲୁୟା। ତାହାକୁ ଉଠେଇବା ନିମନ୍ତେ ଯୀଶୁ ଆସି ଅଛନ୍ତି। ହାଲେଲୁୟା। ତା ସହିତ ଆଉ ଗୋଟେ କଥା ମୁଁ ଯୋଡ଼ିବି। ମେଷ ହଜି ଯାଇଛି। ହାଲେଲୁୟା। ଗୋଟେ ଲୋକଙ୍କର ମେଷ କେତେ ଥିଲେ? 100। ଗୋଟେ ମେଷ ହଜି ଯାଇଛି। ଆଉ କେତେଟି ମେଷ ଅଛନ୍ତି? 99। ଯୀଶୁ କଣ ପାଇଁ, ସେ ଲୋକ କଣ ପାଇଁ ଖୋଜୁଛି? ତା ପାଖରେ 99 ଅଛି। ସେ ନାଚିବାକୁ ତା ଗୋଟେ ଚୋରିଟେ ହଜି ଯାଇଛି, ଠିକ ଅଛି, ଚାଲ, ହଁ ଯାଅ। ଆମେ ଯଦି ହେଇଥାନ୍ତା କହିବା, ସେ ଚୋରଟା ଯାଅ। କିନ୍ତୁ ଲୋକ ସେମିତି କହିଲେ କି? କିନ୍ତୁ ସେଇ ସେ ହଜି ଯାଇଥିବା ମେଷକୁ ଖୋଜିବା ନିମନ୍ତେ ବାହାରି। Hallelujah, hallelujah, hallelujah. ଯେତେବେଳେ ସେଇଠି ଯେତେବେଳେ ମୁଁ ଦେଖୁଛି, ଯେତେବେଳେ 100ଟି ମେଣ୍ଢାରୁ ଯେତେବେଳେ ସେଇ ଲୋକଟେ ଯେତେବେଳେ ଗଣତି କରୁଛି, ହିସାବ କରୁଛି, ଏକ, ଦୁଇ, ତିନି, ଆଉ ଏକ, ଦୁଇ, ଆରେ କୋଉଠି ହଜି ଯାଇଛି। Hallelujah, hallelujah. ଯେତେବେଳେ ଖୋଜି ଖୋଜି ଯେତେବେଳେ ଯାଉଛି, ସେ ଯଦି ପଢିବ, ଜଙ୍ଗଲ ପର୍ବତ ସବୁଆଡେ ଖୋଜିଛି। Hallelujah, hallelujah. ଯୀଶୁ କାହା ପାଇଁ ଆସିଲେ? ଯେ ହଜି ଯାଇଛି, ଯେ ବୋଝରେ ଭାରଗ୍ରସ୍ତ ପଡିଯାଇଛି, ତାହା ପାଇଁ ଯୀଶୁ ଜଗତକୁ ଆସିଲେ। ଧନୀ ଦେଖିବା ନୁହେଁ, ସମ୍ପତ୍ତି ଦେଖିବା ନୁହେଁ, ଯୀଶୁ ହଜିଥିବା ଲୋକ ପାଇଁ ଯୀଶୁ ଆସିଅଛନ୍ତି। ମୁଁ ମଧ୍ୟ ଦିନେ ହଜିଥିଲି, ମୋ ପାଇଁ ଯୀଶୁ ଆସିଛନ୍ତି। ହାଲେଲୁୟା।
Hallelujah, hallelujah, hallelujah. ଯେତେବେଳେ ସେ ଯକ୍ଷ ଯେତେବେଳେ ଚଢୁଛି, ସେ ବାଙ୍ଗରା ଲୋକ ଆଜ୍ଞା ଯେ କହୁଥିଲେ, ଡାଳ ମନେ ଅଛି, ସେଠି ଲୁଚି ଜାବୁଡି ହେଇ ଯୀଶୁକୁ କଣ କରୁଛି? କିନ୍ତୁ ଯୀଶୁ କାହା ପାଇଁ ଆସିଲେ? ଜୋର ସେ କହ, କାହା ପାଇଁ?
ଯକ୍ଷ ପାଇଁ।
Hallelujah, hallelujah. ସେ ଯେତେବେଳେ ଚାଲୁ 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 ଯେତେବେଳେ ଗଛ ମୂଳକୁ ଆସୁଛି, କଣ ପାଇଁ ଛିଡା ହେଲେ? ଯକ୍ଷ ଥିଲା ଗଛରେ। Hallelujah, hallelujah. ଯୀଶୁ ଅନେଇଲେ, ଯକ୍ଷ, ଶୀଘ୍ର ତଳକୁ ଆସ। ଯକ୍ଷ କଣ କଲେ? କଣ ତଳକୁ ଆସିବ? Hallelujah, hallelujah. ଯେତେବେଳେ ସେ ଦେଖୁଛନ୍ତି ପ୍ରଭୁ ଯୀଶୁ କଣ କହନ୍ତୁ, ହାଲେଲୁୟା, ଆଜି ତୁମ ଘରେ ମୁଁ
ରହିବି।
ବୋଲୋ ପ୍ରଭୁ ଯୀଶୁ ମସିହ କି। ହାଲେଲୁୟା। ଏଇଠି ତାର ବିଷୟ ଲେଖାଯାଏ, ଯେତେବେଳେ ଯେ ନିଜର ହୃଦୟକୁ ଖୋଲି ଦିଏ, ଯୀଶୁ ତାଙ୍କର ହୃଦୟରେ ବାସ କରିବା ନିମନ୍ତେ ଆସିଅଛି। Hallelujah, hallelujah. ବାସ କରିବା ନିମନ୍ତେ ଯୀଶୁ ଦେଇଛନ୍ତି। ଏଇ ଗୃହରେ ପରମେଶ୍ୱର ରହିବା ନିମନ୍ତେ ଯୀଶୁ ଆସିଛନ୍ତି। ଗଛରେ ରହିବା ନାହିଁ, ମଣ୍ଡଳୀରେ ରହିବା ନାହିଁ, ଘରରେ, ଭଲ ଘରରେ ରହିବ ଯୀଶୁ, ଏଇ କଥା ନୁହେଁ। ହାଲେଲୁୟା। ଯେ ମୋ ପାଇଁ କଣ କରେ? ଆଁ? ମୁଁ ସେ ଯକ୍ଷ କହିଲେ, ହଁ, ଆଜି ଯୀଶୁ ମୋ ଘରେ ରହିବା ନିମନ୍ତେ ଚାହାନ୍ତି। Hallelujah, hallelujah. ଆଉ ଯୀଶୁ ତାହାକୁ କହିଲେ, ଯେତିକି ଜଣ ଋଣ ଆଣିଛୁ ସବୁ ଫେରେଇ ଦେ, ଏମିତି କହିଲେ କି ନାଇଁ? କିଏ କହୁଛନ୍ତି? ଯକ୍ଷ ନିଜେ କହୁଛନ୍ତି। ହାଲେଲୁୟା। ସେ ସମୟରେ ଯୋଉ ବୋଝ ତାଙ୍କର ଥିଲା, ଯୋଉ ଅପରାଧର ଥିଲା, ଯୋଉ କରଗ୍ରାହୀ ଥିଲା, ଯୋଉ ତାହାକୁ ଆଣୁଥିଲା, ସବୁ ବୋଝ ପ୍ରଭୁଙ୍କୁ ଠାରୁ ଢାଳି ଦେଲେ ଆଉ ସମସ୍ତଙ୍କୁ ଭାଗ ଦେଲେ। ସେ ଯୀଶୁଙ୍କର କଣ ହେଲେ? ଶିଷ୍ୟ। ଅବ୍ରାହମଙ୍କର ପୁତ୍ର। ଅବ୍ରାହମଙ୍କର ପୁତ୍ର ନଥିଲା, କିନ୍ତୁ ଅବ୍ରାହମଙ୍କର ପୁତ୍ର। Hallelujah, hallelujah. ଆଜି ଯଦି ଆମେ ପ୍ରଭୁଙ୍କର ପାଖରେ ଆମେ ଜାଗା ଦେବା, ଆମେ ଜାଗା ଦେବା, ପବିତ୍ର ଆତ୍ମା ଆସିବ, ଆମେ ଜାଗା ଦେବା, ସେଇ ପବିତ୍ର ଆତ୍ମା ଯୀଶୁ ଅଟନ୍ତି। ଯୋହନ 14ର 15, 16, 17ରେ କଣ ଲେଖା ହେଇଛି? କିଏ କହିବେ? ଯେ ମୋହର ଆଜ୍ଞାକୁ କଣ କରେ? ପାଳନ କରେ। ହାଲେଲୁୟା। ଯେ ମୋର ଆଜ୍ଞାକୁ ପାଳନ କରେ, ସିଏ ମୋର ଶିଷ୍ୟ ହେଇପାରିବ। ସିଏ ମୋର ଆଜ୍ଞାକୁ ପାଳନ କରିବ, ସିଏ ମତେ ଜାଗା ଦେବ। Hallelujah, hallelujah, hallelujah ବି ଆସୁନାହିଁ ହୁଏ, ଆପଣ ମାନେ ଖାଇ ଦେଇଛନ୍ତି। बोलो प्रभु यीशु मसीह की। Hallelujah, hallelujah. ହେ ସମସ୍ତେ ଶୋଇବା ଲୋକ, ଜୋର ସେ ହାଲେଲୁୟା। ଦେଖୁଛନ୍ତି, ସମସ୍ତେ ଶୋଉଛନ୍ତି, ସେଥିପାଇଁ ହାଲେଲୁୟା ଆସିଲା। बोलो प्रभु यीशु मसीह की। हालेलुया। सब लोग जगने वाला होना चाहिए। नींद में प्रभु ने कहा पतरस को प्रार्थना करना समय में, पतरस, एक मिनट में मेरे साथ प्रार्थना नहीं किया, अब सो रहा है। ଅଳସୁଆରେ ନ ପଡ଼, ନହେଲେ ପରୀକ୍ଷାରେ କଣ ଆମେ ଖାଇ ପୁରା ଅଳସୁଆ ହେଇଯାଉଛୁ। ତ ମୁଁ କହୁଛି, ସମସ୍ତେ ଶୋଇବା ଲୋକ ହାଲେଲୁୟା, ସମସ୍ତେ ହାଲେଲୁୟା। बोलो प्रभु यीशु मसीह की। Hallelujah, hallelujah. ଯକ୍ଷ ଯେତେବେଳେ କଣ କରୁଛି, ତାଙ୍କର ଗୃହକୁ ଯାଉଛି, ପ୍ରଭୁକୁ କହୁଛନ୍ତି, ଯୀଶୁକୁ କହୁଛନ୍ତି, ଯୀଶୁ, ତାଙ୍କ ଠାରୁ ମୁଁ 100 ଟଙ୍କା ଆଣିଛି, ପ୍ରଭୁ, ମୁଁ 200 ଟଙ୍କା କଣ କରିଦେବି? ଫେରେଇ ଦେବି। ପ୍ରଭୁ, ସେ ତାକୁ 500 ଟଙ୍କା ଆଣିଛି, ମୁଁ ଆଜି 1000 ଟଙ୍କା ମୁଁ ଫେରେଇ ଦେବି। ପ୍ରଭୁ, ତାଙ୍କୁ 2000 ଟଙ୍କା ଆଣିଛି, ମୁଁ 4000 ଟଙ୍କା କଣ କରିବି? ଫେରେଇ। ହାଲେଲୁୟା। ତା ଭିତରେ କଣ ଉତ୍ପନ୍ନ ହେଲେ? ଈଶ୍ୱରଙ୍କର ଆତ୍ମା। ହାଲେଲୁୟା।
ହାଲେଲୁୟା। ଈଶ୍ୱରଙ୍କର ଆତ୍ମା ଯେତେବେଳେ ଉତ୍ପନ୍ନ ହୁଏ, ଈଶ୍ୱରଙ୍କର ଆତ୍ମା ଯେତେବେଳେ ତାଙ୍କର ହୃଦୟରେ ବାସ କରେ, ସେ କଣ କରେ? ଈଶ୍ୱରଙ୍କର ମହିମା, ଈଶ୍ୱରଙ୍କର ଗୌରବ, ଈଶ୍ୱରଙ୍କର ପ୍ରଶଂସା ମୁହଁରେ ବାହାରିଥାଏ। ହାଲେଲୁୟା, ହାଲେଲୁୟା। ହେ ମୋର ମା ବାପା, ଭାଇ ଏବଂ ଭଉଣୀମାନେ, ଆମେ ନିଜ ଜୀବନକୁ ଦେଖିବା। Hallelujah, hallelujah, hallelujah. ଯୋହନ 14:15, 16, 17 ଜଣେ ପଢି ଦିଅନ୍ତୁ।
ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଯଦି ତୁମ୍ଭେମାନେ ମୋତେ ପ୍ରେମ କର
ଯୋହନ 14:15, ଠିକ ଅଛି। ହଁ, ପଢ, ପଢ, ପଢ।
ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀ କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ।
Hallelujah, hallelujah. କିଏ ଅନ୍ତରରେ ରହିବେ? ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତେବେ ଆମେ ଜାଣିବା, ଯକ୍ଷ ନିଜର ଜୀବନକୁ ପ୍ରଭୁକୁ ଦେଇଦେଲେ। ସେ ସମ୍ପତ୍ତିକୁ ଦେଖିଲେ ନାହିଁ, ସେ ଘରକୁ ଦେଖିଲେ ନାହିଁ, ସେ ସୁନା ଦେଖିଲେ ନାହିଁ। ଯୀଶୁ କହିଲେ, ଆଜି ଯାହାଠାରୁ ମୁଁ ସୁନା ଆଣିଛି, ତାହାକୁ ଆଉ ଦୁଇ ଗୁଣ ମୁଁ ସୁନା ଦେଇଦେବି। ହାଲେଲୁୟା। କିନ୍ତୁ ଆପଣଙ୍କୁ ମତେ ଦରକାର, ମତେ ଯୀଶୁ ଦରକାର। ମୁଁ ଯୀଶୁଙ୍କୁ ଆଜି ହୃଦୟ ଖୋଲି ଯାଉଛି। ମୁଁ ଯୀଶୁ ପାଇଁ ଆଜି ଆନନ୍ଦ ଅଛି, ଯକ୍ଷ କହୁଅଛି। ଆପଣ ମାନେ ଆନନ୍ଦ ଯୀଶୁ ପାଇଁ? କାଇଁ? ଆପଣ ମାନେ ହୃଦୟ ଖୋଲିଦେବେ ଯୀଶୁ ପାଇଁ? ଯୀଶୁକୁ ନିଜର ହୃଦୟକୁ ଖୋଲିଦେବେ? ଯଦି ଆପଣ ଖୋଲି ଦେଇଛନ୍ତି, ତେବେ ଯୀଶୁଙ୍କ ପାଖକୁ ଆସନ୍ତୁ, ଜଗତର ବିଷୟକୁ ଦେଖି ନ ଯାଆନ୍ତୁ। ହାଲେଲୁୟା। ଜଗତର ଜିନିଷ, ଜଗତର ସମ୍ପତ୍ତି ଆଜି ଅଛି, କାଲି ନାହିଁ। କିନ୍ତୁ ଯୀଶୁଙ୍କର ସମ୍ପତ୍ତି କୀଟ ମଧ୍ୟ ଖାଇବ ନାହିଁ। ହାଲେଲୁୟା। ସେଇ ସମ୍ପତ୍ତି ଈଶ୍ୱରଙ୍କର ରାଜ୍ୟକୁ ଆପଣମାନଙ୍କୁ ପହଞ୍ଚେଇବ। ସେଇ ସମ୍ପତ୍ତି ଈଶ୍ୱରଙ୍କର ସହିତ ଆପଣମାନଙ୍କୁ ବସେଇବ। ସେଇ ସମ୍ପତ୍ତି ଈଶ୍ୱରଙ୍କ ସହିତରେ ଚାଲାବୁଲା କରିବ। ବୋଲ ପ୍ରଭୁ ଯୀଶୁ ମସିହ କି। ହାଲେଲୁୟା। ମୋର ମା ବାପା, ଭାଇ ଭଉଣୀ, ଗୋଟେ ସେକେଣ୍ଡରେ ଯକ୍ଷଙ୍କର ଜୀବନ କଣ ହେଇଗଲେ? ପରିବର୍ତ୍ତନ ହେଇଗଲେ। Hallelujah, hallelujah. ଆଜି ଯଦି ଆମେ ପରିବର୍ତ୍ତନ ହେବାକୁ ଚାହୁଁ, ତେବେ ଯୀଶୁଙ୍କୁ ଡାକନ୍ତୁ, କାନ୍ଦନ୍ତୁ, ପ୍ରଭୁ, ଆଜି ମୁଁ ମୋ ଦୁଆର ନିକଟକୁ ଆସ, ମୋ ଘର ନିକଟକୁ ଆସ। ପ୍ରଭୁ, ମୁଁ ତୁମକୁ ଡାକୁଅଛି। ଯୀଶୁ, ମୁଁ ତୁମକୁ ଡାକୁଅଛି। ମୁଁ ଏଇ ଘରର ସମ୍ପତ୍ତି ମୁଁ ଚାହେଁ ନାହିଁ, ଏଇ ଘରର ସମସ୍ତ ବିଷୟ ମୁଁ ଚାହେଁ ନାହିଁ। ପ୍ରଭୁ, ତୁମକୁ ମୁଁ ଚାହୁଁଅଛି। ପ୍ରଭୁ ଆସିବେ, ଯୀଶୁ ଆସିବେ। କୌଣସି ବିଷୟ ହୃଦୟରେ ଥାଏ, ସବୁ ପ୍ରଭୁ ନେଇଯିବେ। Hallelujah, hallelujah, hallelujah. ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଗୋଟେ ବିଷୟ ପ୍ରଭୁ ମତେ ଜଣାଉଥିଲେ, ମୁଁ ଆଜ୍ଞା ସହିତ କଥାବାର୍ତ୍ତା ହଉଥିଲି ଯେ ଜଣେ ପରିବାର ବହୁତ ଦିନରେ ସେମାନେ ବାହାଘର ହେଇଯାଇଛି, କିନ୍ତୁ ତାଙ୍କର କୂଳରେ ସନ୍ତାନ ହେଇନାହାନ୍ତି। ପ୍ରଭୁ ଜଣାଉଛନ୍ତି ଯେ ଏ ଭିତରେ ଅଛନ୍ତି, ତେବେ ପ୍ରଭୁ ଆପଣଙ୍କୁ ଡାକୁଛନ୍ତି, ଆଗକୁ ଆସିଯାଆନ୍ତୁ, ଆପଣଙ୍କର କୂଳରେ ପ୍ରଭୁ ସନ୍ତାନ ଦେବାକୁ ଚାହାନ୍ତି। ବୋଲେ ପ୍ରଭୁ ଯୀଶୁ ମସିହ କି। Hallelujah, hallelujah. ପ୍ରଭୁ ଜଣାଉଛନ୍ତି, ଯଦି ଏମିତି ମା ଅଛନ୍ତି, ତେବେ ଆଗକୁ ଆସନ୍ତୁ, ପ୍ରଭୁ ଆପଣଙ୍କୁ ସନ୍ତାନ ଦେବା ପାଇଁ ତାଙ୍କର ହାତ ଲମ୍ବେଇଛନ୍ତି। Hallelujah, hallelujah, hallelujah. ଅନେକ ଦିନରୁ ସେମାନେ କାନ୍ଦୁଥିଲେ, ମୋ କୂଳରେ ସନ୍ତାନ ଆସୁନାହିଁ। ପ୍ରଭୁ ସନ୍ତାନ ଦେବା ପାଇଁ ଠିଆ ହେଇଛନ୍ତି। ବୋଲ ପ୍ରଭୁ ଯୀଶୁ ମସିହ କି।
Hallelujah, hallelujah. ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କର ଉପସ୍ଥିତି। ଆଜି ମୁଁ ପ୍ରାର୍ଥନା କରୁଛି, ଈଶ୍ୱରଙ୍କୁ ନିବେଦନ କରୁଛି, ପ୍ରଭୁ ଆପଣଙ୍କୁ ସନ୍ତାନ ଦେବେ। ବହୁତ ଦିନରୁ କାନ୍ଦୁଥିଲେ, ବହୁତ ଦିନରୁ ଆଖିର ଲୁହ ଝରିଥିଲେ, ପ୍ରଭୁ ମୁହଁରେ ହସ ଦେବେ। Hallelujah, hallelujah, hallelujah. ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଉପସ୍ଥିତି ଆପଣମାନେ ଦେଖିବେ। ଈଶ୍ୱରଙ୍କର ଉପସ୍ଥିତି ଏଠି ଅଛି, ଈଶ୍ୱରଙ୍କର ଆତ୍ମା ଅଛି। ହାଲେଲୁୟା। ଏଠି ଆସନ୍ତୁ, ପ୍ରାର୍ଥନା କରିବା। ହାଲେଲୁୟା। ତୁମ ସ୍ୱାମୀ କାହିଁ? Hallelujah, hallelujah. ମୁଁ ଗୀର୍ଜା ଆସିବା ପାଇଁ ପ୍ରାର୍ଥନା କରିବି। ପ୍ରଭୁ ମୋତେ ଏହା ଦେଖେଇଛନ୍ତି, ଯାହାର କୂଳରେ ସନ୍ତାନ ନାହିଁ, ତାହା ପ୍ରଭୁ ସନ୍ତାନ ଦେବେ। ହାଲେଲୁୟା। ଏଥିପାଇଁ ମୁଁ ପ୍ରାର୍ଥନା କରେ। ପ୍ରଭୁ ଯୀଶୁ କହୁଛନ୍ତି, ପ୍ରଭୁ ତୁମକୁ ସୁନ୍ଦର ସନ୍ତାନ ପ୍ରଭୁ ଦେବେ। Hallelujah, hallelujah. ବହୁତ ସୁନ୍ଦର ସନ୍ତାନ ପ୍ରଭୁ ଦେବାକୁ ଚାହାନ୍ତି। ପ୍ରଭୁଙ୍କ ଠାରୁ ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କୁ ଅଭିଷେକ କରିବେ, ପ୍ରଭୁ ଦେବେ। Hallelujah, hallelujah. ସମସ୍ତେ ଆଖି ମୁଜିବା, ପ୍ରାର୍ଥନା କରିବା। ପ୍ରଭୁ ତାଙ୍କର ଗର୍ଭକୁ ଖୋଲିଦେବେ। Hallelujah, hallelujah. ପ୍ରଭୁ ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର, ଅନୁଗ୍ରହର ପରମେଶ୍ୱର ପ୍ରଭୁ, ଓ ଅବ୍ରାହ୍ମର ପରମେଶ୍ୱର ତୁମେ ଅଟ ପ୍ରଭୁ। ଆଜି ତୁମରି ଶରଣ ତଳେ ପ୍ରାର୍ଥନା କରୁଛୁ ବାପା। ହଁ ପ୍ରଭୁ, ତୁମେ ପ୍ରଭୁ ବିଗତ ଦିନରୁ ପ୍ରଭୁ ତାଙ୍କର ମନ ଭାଙ୍ଗି ଯାଇଛି ପ୍ରଭୁ। ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ତାଙ୍କର କୂଳରେ ସନ୍ତାନ ନାହିଁ ପ୍ରଭୁ। ଆଜି ସମସ୍ତେ ଶୈତାନରୁ ବନ୍ଧନର ଆତ୍ମା ପ୍ରଭୁ ମୁଁ ଖୋଲୁଛି ଯୀଶୁଙ୍କ ନାମରେ। ଓ ପ୍ରଭୁ, ତୁମେ ସନ୍ତାନ ଦିଅ। ଓ ତା ଗର୍ଭକୁ ତୁମେ ଖୋଲି ଦିଅ ବାପା। ଓ ତୁମେ ଆଶୀର୍ବାଦ କର ପ୍ରଭୁ। ଓ ତୁମରି ମହିମା ହେଉ, ଓ ତୁମରି ଉପସ୍ଥିତି ହେଉ। ହାଲେଲୁୟା। ଓ ରିରା ଲାବା ଶଖେରା ଲାରା ବାବା ବାବା ବାବା। ଓ ପ୍ରଭୁ, ତୁମେ ଦୟା କର। ଓ ତୁମେ ମହାନ ଈଶ୍ୱର ପ୍ରଭୁ। ଓ ତୁମେ ବହୁମୂଲ୍ୟର ପରମେଶ୍ୱର ପ୍ରଭୁ। ଓ ତୁମରି ଉପସ୍ଥିତିରେ ପ୍ରଭୁ, ଓ ତୁମର ସହବର୍ତ୍ତୀ କର ପ୍ରଭୁ। ଏଇ ଦୁଇ ଜଣଙ୍କର କୂଳରେ ଓ ତୁମରି ସନ୍ତାନ ପଠାଅ ବାପା। ଓ ପ୍ରଭୁ ଯୀଶୁ ବାପା, ତୁମ ଠାରେ ମୁଁ ପ୍ରାର୍ଥନା କରେ। ପିତା, ଧନ୍ୟବାଦ ଅଛି ଏବଂ ତୁମରି ରାଜ୍ୟ ଆସୁ। ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି, ଏହାର ଗର୍ଭ ତୁମେ ଖୋଲିଦେଲ ପ୍ରଭୁ, ଏହାର ଗର୍ଭ ତୁମେ ଖୋଲିଦେଲ ପ୍ରଭୁ, ତୁମେ ସନ୍ତାନ ଦେଲ ପ୍ରଭୁ। ମୁଁ ବିଶ୍ୱାସ କରୁଅଛି, ହେ ପ୍ରଭୁ, ତୁମେ ଦେଇ ସାରିଲ। ହାଲେଲୁୟା। ଓ ରିବା ଖଣ୍ଡାରା ଲାରାବା। ପ୍ରଭୁ, ଧନ୍ୟବାଦ ଅଛି ପିତା, ତୁମେ ସାହାଯ୍ୟ କର, ପବିତ୍ର କର। ହଁ ପ୍ରିୟ ପ୍ରଭୁ, ତୁମରି ଧନ୍ୟବାଦ ଅଛୁ ପ୍ରଭୁ। ବିଗତ ଦିନରୁ ପ୍ରଭୁ ଭଉଣୀ କାନ୍ଦୁ ଅଛି ପ୍ରଭୁ। ହେ ପିତା ପରମେଶ୍ୱର, ତାଙ୍କର କୂଳରେ ମଧ୍ୟ ପ୍ରଭୁ ଓ ତୁମେ ସନ୍ତାନ ପଠାଅ ବାପା। ଓ ତୁମରି ଆଶୀର୍ବାଦ କର ବାପା। ଓ ପିତା ପରମେଶ୍ୱର, ତୁମ ହାତରେ ସବୁ ଅଛି ପ୍ରଭୁ, ତୁମର ମଙ୍ଗଳ ଦାନ ଅଛି ପ୍ରଭୁ। ଓ ପିତା ପରମେଶ୍ୱର, ହାଲେଲୁୟା। ଓ ପ୍ରଭୁ, ଗୋଟେ ସନ୍ତାନ ତୁମରି ପୁରସ୍କାର ଅଟେ ପ୍ରଭୁ। ତୁମେ ଦିଅ ପ୍ରଭୁ, ତୁମେ ଦିଅ ପ୍ରଭୁ, ତୁମେ ଦିଅ ବାପା। ତୁମରି ଚରଣ ତଳେ ପ୍ରାର୍ଥନା କରୁଛୁ ପିତା, ତୁମେ ସହବର୍ତ୍ତୀ ହୁଅ। ଭଉଣୀ ଆଜି ଠାରୁ ତୁମରି ଗର୍ଭମୟ ଖୋଲି ଦେଇଛନ୍ତି ପ୍ରଭୁ ଈଶ୍ୱର, ତୁମ ସହିତରେ ଓ ପ୍ରଭୁ ସନ୍ତାନ ଦେବେ। ହାଲେଲୁୟା। ଓ ପ୍ରଭୁ ଯୀଶୁ ବାପା, ଓ ତୁମେ ମହାନ ଈଶ୍ୱର ଅଟ ପ୍ରଭୁ। ଓ ତୁମେ କାର୍ଯ୍ୟକର୍ତ୍ତା ଈଶ୍ୱର ପ୍ରଭୁ। ଏ ଭଉଣୀ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଓ ପିତା, ତୁମେ ଦୟା କର, ତୁମରି ମହିମା ହେଉ, ତୁମରି ଉପସ୍ଥିତି ହେଉ ପ୍ରଭୁ। ତାଙ୍କର ଗର୍ଭ ମଧ୍ୟ ତୁମେ ଖୋଲି ଦିଅ ପ୍ରଭୁ। ଓ ପିତା ପରମେଶ୍ୱର, ଅନେକ ଦିନରୁ ପ୍ରଭୁ ଅପେକ୍ଷା କରିଛନ୍ତି, ଅନେକ ଦିନରୁ ପ୍ରଭୁ ସନ୍ତାନ ପାଇଁ କାନ୍ଦୁ ଅଛନ୍ତି। ଓ ପ୍ରଭୁ ଯୀଶୁ ବାପା, ଓ ତୁମରି ଆଶୀର୍ବାଦ ହେଉ। Hallelujah. O right now the name of Jesus. ପ୍ରଭୁ, ତୁମେ ସାହାଯ୍ୟ କର, ପବିତ୍ର କର ପ୍ରଭୁ। ଆମ ପ୍ରାର୍ଥନା କରେ ବାପା, ଏହା ପ୍ରାର୍ଥନା ତୁମେ ଶୁଣିଛ ଓ ଉତ୍ତର ଦେଇଛ। ହାଲେଲୁୟା। ପ୍ରଭୁ, ତୁମେ ସହବର୍ତ୍ତୀ, ତୁମରି ଉପସ୍ଥିତି ହେଉ। ଯୀଶୁଙ୍କ ନାମରେ ମାଗୁଅଛି। ହାଲେଲୁୟା। ତାଙ୍କର ମଧ୍ୟରେ, ତାଙ୍କର କୂଳରେ ତୁମକୁ ସନ୍ତାନର ଚେହେରା ଆସୁଛି। Hallelujah, hallelujah. ପ୍ରଭୁ ତୁମମାନଙ୍କୁ ପ୍ରଭୁ ଯୀଶୁ ସନ୍ତାନ ଦେଇ ସାରିଛନ୍ତି। ହାଲେଲୁୟା। ଆପଣ ପ୍ରାର୍ଥନା କରନ୍ତୁ, ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ଆପଣ ପ୍ରତି ସନ୍ତାନ ଦେଇ ସାରିଛନ୍ତି, ହାତ ବଢେଇଛନ୍ତି। ବୋଲେ ପ୍ରଭୁ ଯୀଶୁ ମସିହ କି। ହାଲେଲୁୟା। ଯାଆନ୍ତୁ, ବସି ଯାଆନ୍ତୁ। Hallelujah, hallelujah. ମୋର ମା ବାପା ଭାଇ ଭଉଣୀ ମାନେ, ଆଜି ପ୍ରଭୁଙ୍କର ସହିତ ପ୍ରଭୁଙ୍କର ଉପସ୍ଥିତି ଆମମାନେ ଆଜି ଆମେ ଜାଣୁ। ହାଲେଲୁୟା। ଯକ୍ଷ ହୃଦୟକୁ ଖୋଲିଦେଲେ, ଯକ୍ଷ ହୃଦୟକୁ ଖୋଲିଦେଲେ। ଯୀଶୁ ଯକ୍ଷଙ୍କର ଘର ଯିବାର ଏହା ଅଧିକାର ନୁହେଁ। ଯୀଶୁ ଯକ୍ଷଙ୍କର ହୃଦୟକୁ ପରିବର୍ତ୍ତନ କରିବା ନିମନ୍ତେ, ଯକ୍ଷର ହୃଦୟକୁ ପରିବର୍ତ୍ତନ ଏବଂ ପବିତ୍ର କରିବା ନିମନ୍ତେ ଯକ୍ଷ ପାଖକୁ ଯୀଶୁ ଚାଲିଗଲେ। Hallelujah, hallelujah. ଯୀଶୁ ଘର ଦେଖିବାକୁ ନିମନ୍ତେ ଯାଇନାହାନ୍ତି, ଯୀଶୁ ଖାଇବା ନିମନ୍ତେ ଯାଇନାହାନ୍ତି। ଯକ୍ଷଙ୍କର ହୃଦୟକୁ ଖୋଲିବା ନିମନ୍ତେ, ଯକ୍ଷର ମନକୁ ଉଦ୍ଧାର କରିବା ନିମନ୍ତେ, ରକ୍ଷା କରିବା ନିମନ୍ତେ, ବଚାଇବା ନିମନ୍ତେ ଯୀଶୁ ଯକ୍ଷଙ୍କର ଜୀବନରେ ପ୍ରବେଶ କଲେ। Hallelujah, hallelujah. ସେଦିନ ଠାରୁ ଯକ୍ଷଙ୍କର ଜୀବନ ପବିତ୍ର ହେଲା। ସେଦିନ ଠାରୁ ଯକ୍ଷଙ୍କର ମହିମା ଈଶ୍ୱରଙ୍କ ସହିତ ହେଲା। ହାଲେଲୁୟା। ମୋ ସମୟରେ ପ୍ରଭୁ କେଡ଼େ ମହାନ ପରମେଶ୍ୱର, ପବିତ୍ରମୟ ପରମେଶ୍ୱର। Hallelujah, hallelujah. ଆଉ ଜଣଙ୍କର ବିଷୟରେ କହିବି, ମୁଁ ଶୀଘ୍ର ଶେଷ କରିବି, କାରଣ ମୋ ପାଖରେ ସମୟ ନାହିଁ। ଆମେ ଦେଖିବା ଯୀଶୁଙ୍କର ପାଖରେ ଗୋଟେ ମନ୍ଦିରରେ ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବାକୁ ଗଲେ। ଜଣେ ଫାରସୀୟ ଆଉ ଜଣେ କରଗ୍ରାହୀ। ହାଲେଲୁୟା। ଜଣେ ଫାରସୀୟ ଏବଂ ଜଣେ କରଗ୍ରାହୀ ଗଲେ। ଲୂକ ତାର 17 ଅଧ୍ୟାୟ ତାର ଲୂକର 17ର 9 ପଦରେ ଆମେ ଦେଖିବା, ଜଣେ କରଗ୍ରାହୀ ଆଉ ଜଣେ ଫାରସୀୟ। ଆଉ ସେ ଫାରସୀୟ ଗୋଟେ କୋଠରୀରେ, ଗୋଟେ ମଣ୍ଡଳୀରେ ସେମାନେ ଦୁଇ ଜଣ ପ୍ରାର୍ଥନା କରିବାକୁ ଯାଉଛନ୍ତି, ଈଶ୍ୱରଙ୍କ ସହିତ ମିଶିବାକୁ ଯାଉଛନ୍ତି, ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବାକୁ ଯାଉଛନ୍ତି। ହାଲେଲୁୟା। ନିଜ ନିଜର ବୋଝ ନେଇ ଯୀଶୁଙ୍କର ପାଖରେ ଢାଲିବା ନିମନ୍ତେ, ଦେବା ନିମନ୍ତେ ସେ ଦୁଇ ଜଣ ବ୍ୟକ୍ତି ଯାଉଛନ୍ତି। କଣ ବୋଲି ସେ କହିଲେ? ପଢନ୍ତୁ 9 ପଦ, 17ର 9 ଲୂକ। ହଁ।
ଦାସ ଆଜ୍ଞା ଅନୁସାରେ କର୍ମ କରିବାରୁ ସେ କଣ କାହାକୁ ଧନ୍ୟବାଦ ଦିଏ? ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆଜ୍ଞାନୁସାରେ ସମସ୍ତ କର୍ମ କଲା ଉତ୍ତାରେ କୁହ, ଆମ୍ଭେମାନେ ଅକର୍ମଣ୍ୟ ଦାସ, ଯାହା କର୍ତ୍ତବ୍ୟ କେବଳ ତାହା କରିଅଛୁ।
ଲୂକର 17ର 9 ପଦ। 18ର 9 ପଦ, ସରି।
ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ।
କହିଲେ।
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ। ଜଣେ ଫାରସୀୟ, ଅନ୍ୟ ଜଣ କରଗ୍ରାହୀ। ଫାରୁସୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ହେ ଈଶ୍ୱର, ନୁହେଁ।
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର।
ଲାଗିଲେ। ହେ ଈଶ୍ୱର, ମତେ ଦୟା କର।
ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣାକୁ ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ।
ହାଲେଲୁୟା, ହାଲେଲୁୟା। ଏଠି ଦୁଇ ଜଣ ବ୍ୟକ୍ତିଙ୍କର ବିଷୟରେ କହୁଛି। ଜଣେ ହଉଛି କରଗ୍ରାହୀ, ଆଉ ଜଣେ ଫାରସୀ। ଏ ଦୁଇ ଜଣଙ୍କର ବିଷୟରେ ଆମେ ଆଜି ଦେଖିବା। ଫାରସୀୟ କଣ କରୁଛି? ଫାରସୀୟ କଣ କରୁଛି? ସେ ପ୍ରାର୍ଥନା କରୁଛନ୍ତି। କଣ ବୋଲି ପ୍ରାର୍ଥନା କରୁଛନ୍ତି?